ନମସ୍କାର, ମୁଁ ଭାଗ୍ୟ, ଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଆଳୁ ଦମ୍ ଦହିବରା। କଟକରେ ଆଳୁ ଦମ୍ ଦହିବରା ଫେମସ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ଆଳୁଦମ ଦହିବରା କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା।
100 ଗ୍ରାମ ବିରିକୁ 3 ଘଣ୍ଟା ପାଣିରେ ଭିଜେଇ ଗ୍ରାଇଣ୍ଡିଙ୍ଗ କରି ବାଟି ନେଇଛି। ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଲା ଲୁଣ, ଗରମ ମସଲା, ଧନିଆ ଗୁଣ୍ଡ, ଗୋଟେ ଶୁଖା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଧଳା ଗୁଜୁରାତି, ଗୋଟେ ଡାଲଚିନି, ସୁଜି, ସୋରିଷ, ଧଳା ଲୁଣ, ସେଉ, ଦହି, ପିଆଜ, ଅଦା ରସୁଣ ପେଷ୍ଟ, କିଛି ଭୃସୁଙ୍ଗ ପତ୍ର, ଧନିଆ ପତ୍ର, ଟମାଟୋ, ଆଳୁ। ବିରି ବଟାରେ ସୁଜି ଗୋଟେ ଚାମଚ ଦେଇ ମିକ୍ସ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲସେ ମିକ୍ସ କରିନେବା। 10 ମିନିଟ୍ ଭଲସେ ଫେଣ୍ଟି ନେବା। 10 ମିନିଟ୍ ହେଇଗଲାଣି ଆମ ବିରି ଫେଣ୍ଟା। କିଛି ପାଣି ନେଇଛି। ଆମର ବରାର ପାଗ ହେଇଛି କି ନାହିଁ ଜାଣିବା ପାଇଁ ଆମେ ପାଣିରେ ପକେଇବା। ଉପରକୁ ଉଠିଲାଣି, ପାଗ ଆମର ଭଲ ହେଇଯାଇଛି। ବିରି ବଟାକୁ 10 ମିନିଟ୍ କଭର କରି ରଖିଦେବା। ଆମର ବିରି ବଟା 10 ମିନିଟ୍ ହେଇଯାଇଛି। ଆପଣ ଚାହିଁଲେ ଗୋଟେ ପିଞ୍ଚ ଖାଇବା ସୋଡ଼ା ବି ଦେଇପାରିବେ। ଗିନାରେ କିଛି ପାଣି ନେବେ। ପାଣି ହାତ ହେଇକି ଦେଖନ୍ତୁ, ପାଣି ହାତ ହେଇକି ମୁଁ ବରାକୁ ଏମିତି ନେଉଛି। ଏମିତି ଗୋଲ କରିବେ, ମଝିରେ ଏମିତି କଣା କରିବେ ଆଉ ଏମିତି ପକାଇବେ। ମୁଁ ତେଲକୁ ଆଗରୁ ଗରମ କରିସାରିଛି। ଗୋଟେ ପଟୁ ବ୍ରାଉନ୍ କଲର୍ ହେଇଗଲାଣି, ଆକୁ ଏବେ ଓଲଟେଇ ଦେବା। ଦିଆଡ଼େ ବ୍ରାଉନ୍ କଲର୍ ହେଲେ ଆମେ ତାକୁ କାଢ଼ି ନେବା। ଏଇଠି ମୁଁ ପାଣି ନେଇଛି, ବରାକୁ ପାଣିରେ କାଢ଼ି ନେବି। ବରା ଆମର ଫ୍ରାଏ ହେଇଗଲାଣି। ବରାରେ ଯାହା ଏକ୍ସଟ୍ରା ତେଲ ଥିବ ସେୟା ପାଣିରେ ପଳେଇବ। ସେମ୍ ପ୍ରୋସେସରେ ବାକି ଥିବା ବିରି ବଟାକୁ ଛାଣିନେବା। ଆମର ସବୁ ବରା ରେଡ଼ି ହେଇଯାଇଛି। ତାକୁ ଆମେ 10 ମିନିଟ୍ କଭର୍ କରିକି ଛାଡ଼ିଦେବା। ତା ଭିତରେ ଆମେ ଆଳୁଦମ କରିବା। ତେଲ ଆମର ଗରମ ହେଇଗଲାଣି। ତେଜପତ୍ର ଗୋଟେ, ଶୁଖିଲା ଲଙ୍କା ଗୋଟେ, ଧଳା ଗୁଜୁରାତି ଗୋଟେ, ଡାଲଚିନି, ସୋରିଷ ପକେଇବା। ସୋରିଷ ଫୁଟିଲାଣି, ପିଆଜ ପକେଇବା। ଅଦା ରସୁଣ ପେଷ୍ଟ ପକେଇବା। ତାକୁ ଭଲସେ ମିକ୍ସ କରିନେବା। ତାର ବାସ୍ନା ଯିବା ଯାହା ଆମେ ତାକୁ ଏମିତି ପିଠା ପାତିଆରେ ଗୋଲଉଥିବା। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଏବେ ପକାଇବା ସବୁ ଶୁଖିଲା ମସଲା ଗୁଣ୍ଡ। ତାକୁ ପୁଣି ମିକ୍ସ କରିବା। ଏବେ ପକାଇବା କଟା ବିଲାତି, ତାକୁ ଆମେ ମିକ୍ସ କରିଦେବା। ବିଲାତି ସିଝିବା ପାଇଁ ଅଳ୍ପ ଲୁଣ ଦେବା। ତାକୁ ପୁଣି ଗୋଲେଇ ନେବା। ବିଲାତି ସିଝିବା ପାଇଁ ଆମେ କଭର କରି 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ବିଲାତି ଭଲସେ ସିଝି ଯାଇଛି। ତାକୁ ଆମେ ଭଲସେ ମିକ୍ସ କରିନେବା। ବିଲାତି ଭଲସେ ମିଶିଗଲାଣି। ଏବେ ପକାଇବା ଆଳୁକୁ। ତାକୁ ପୁଣି ଭଲସେ ମସଲା ସହିତ ଆଳୁକୁ ମିକ୍ସ କରିନେବା। 2 ମିନିଟ୍ କଭର କରିଦେବା। 2 ମିନିଟ୍ ହେଇଗଲାଣି। ଆଳୁ ମସଲା ସହିତ ଭଲସେ କଷି ଯାଇଛି। ଏବେ ଆମେ ପାଣି ପକାଇବା। ଆଗରୁ ଲୁଣ ଦେଇଛେ, ଏବେ ସେଇ ଅନୁସାରେ ଆଉ ଟିକେ ଲୁଣ ଦେଇଦେବା। ଗରମ ମସଲା ଦେଇଦେବା। ଧନିଆ ପତ୍ର ପକାଇବା। ଆଉ 5 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ତରକାରୀ ଆମର ଭଲସେ ଫୁଟି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦହିରେ ଛୁଙ୍କ ଦେବା ପାଇଁ ଆମେ ତେଲ ଗରମ କରିବା। ଗୋଟେ ଶୁଖା ଲଙ୍କାକୁ 2 ଖଣ୍ଡ କରିଛି, ସୋରିଷ, ଭୃସୁଙ୍ଗ ପତ୍ର, ଫୁଟିଗଲାଣି। ଏବେ ଦହିରେ ଛୁଙ୍କ ଦେବା। ଗୋଟେ ଗିନା ଦହିରେ ମୁଁ ଏତିକି ପାଣି କରିକି ଦହି ନେଇଛି। ଏବେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ, କଲା ଲୁଣ, ଧନିଆ ପତ୍ର। ଏବେ ବରାକୁ ଚିପୁଡ଼ି ନେବା। ଦେଖନ୍ତୁ, ବରା କେତେ ଭଲସେ ଫୁଲି ଯାଇଛି।
ଦହିରେ ଆମ ବରା ସବୁ ରେଡ଼ି ହେଇଯାଇଛି। ସର୍ଭିଂ ବାଉଲରେ ଏବେ ସର୍ଭ କରିବା। ଏବେ ତରକାରୀ ପକେଇବା। କଲା ଲୁଣ ଟିକେ ଦେଇଦେବା, ଭଜା ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ,
ପିଆଜ, ଧନିଆ ପତ୍ର,
ଧନିଆ ପତ୍ର, ସେଉ।
ସେଉ। ଆଳୁଦମ ଦହିବରା ଆମର ରେଡ଼ି ହେଇଗଲାଣି। ଆପଣ ଘରେ କରନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thanks for watching this channel.